ବର୍ତ୍ତମାନ ଆମେ ବାହାରି ଗଲୁ ପିକନିକ୍। ଦେଖନ୍ତୁ, ଆମେ ଯାଉଛୁ ଚକାଧର୍।
ଯାଇପାରବା ଆମେ କୁହ ନା ହେଇଯିବ, କମି ହେଇଯିବ। ସକାଳେ ବି ଗାଧେଇ ଏବେ ହାତ ପାଣି।
ଏବେ ଜଷ୍ଟ ଏଣ୍ଟ୍ରି କରିବୁ ସେ ପିକନିକ୍ ସ୍ପଟ୍କୁ। ଦେଖିପାରୁଥିବେ, ଏ ସାଇଡ଼କୁ ଦେଖିପାରୁଥିବେ, ବିଲାତି ଚାଷ ହେଇଛି। ଛୋଟ ଛୋଟ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଅଟୋ ଗୋଟେ ଆସିକି ଲାଗିଗଲାନି। ବର୍ତ୍ତମାନ ଆମର ଗରମ ହେଇଗଲା ତେଲ। ଗୁଲୁ ବାବୁ ଆମର ରୋଷେଇ କରୁଛନ୍ତି। ବର୍ତ୍ତମାନ ପିଆଜ ପକେଇବେ, ଛୋଟ ଛୋଟ କରି କାଟିଛନ୍ତି। ଆମ ଚକାଧରେ ଦେଖିପାରୁଥିବେ କେମିତି କ'ଣ ସୁନ୍ଦର ପରିବେଶ ଟିକେ ଅଛି। ପିଆଜଟି ଭଲ ଭାବରେ ଦେଖନ୍ତୁ କେମିତି ଭାବରେ ସେ ଫ୍ରାଏ କରୁଛି। ସେମାନେ ତ ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି ଫ୍ରି ଫାୟାର। ଆଉ ଏପଟେ ଆମର ପକୋଡ଼ା ତିଆରି ବି ରେଡ଼ି ହେଇଗଲାନି। ଦେଖିବା କେମିତି କ'ଣ କରୁଛି ସେ। କ'ଣ କ'ଣ ସବୁ ଫେଣ୍ଟୁଛନ୍ତି ଦେଖନ୍ତୁ। କର୍ଣ୍ଣଫ୍ଲାୱାର ଏବେ ଦେବେ, ତାପରେ ଅଣ୍ଡା ଦେଇ ସାରିଲେ, ଲେମ୍ବୁ ବି ଦେଇ ସାରିଲେଣି। ଏପଟେ ଆମର ଚିକେନ୍ ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିଲାତି ଦୁଇଟା ଦେଇଦେଲେ ଆହୁରି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଇଏ ଆମ ରୋଷେଇ କରିବାର ଭାରି ସ୍ମାର୍ଟ। ଦେଖନ୍ତୁ କେମିତି କ'ଣ କରୁଛି। ସକାଳୁ ଆସିକି ଲାଗିଛି, ଲାଗିଛି, ଲାଗିଛି। ଖାଇବା ରେଡ଼ି ହେଲା। ଦେଖନ୍ତୁ କେମିତି ଚାରି ସାଇଡ଼୍ ପାଣି ପଡ଼ୁଛି ଚକାଧର୍ ଚାରି ସାଇଡ଼୍ରେ। ଆମେ ମଝିରେ ବସି କ'ଣ ଖାଉଛୁ, କେମିତି କ'ଣ ଦେଖନ୍ତୁ। କି ଗରମ ବି, ବହୁତ ଗରମ, ପ୍ରବଳ ଗରମ। ଆମ ଚକାଧର୍ ଚାରି ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଲୋକ ବି ଆସିଛନ୍ତି ପିକନିକ୍ କରିବା ପାଇଁ। ଚାରି ସାଇଡ଼୍ରେ ଜଙ୍ଗଲ ପରିକା ଦେଖାଯାଉଛି ଦେଖନ୍ତୁ। ଏପଟ ସାଇଡ଼୍ ବି ପାଣିର ସ୍ରୋତ ବି ଦେଖନ୍ତୁ, ଝରଣା ପରି ଦେଖାଯାଉଛି। ଏପଟେ ଆମ ପିଲାମାନେ ଦେଖନ୍ତୁ ଖାଇବାରେ କେମିତି ବ୍ୟସ୍ତ, ଯିଏ ଯୁଆଡ଼େ ବସିଛନ୍ତି। ଆଉ ଆମ ପୁତୁରା ତ ପୁରା ଘିଞ୍ଚି ଦେଲେ। ଆଉ ଆମ ନାନା ବି ବହୁତ ଖୁସି। ଦେଖନ୍ତୁ ଆମ ଚକାଧର୍ ଏପଟ ସାଇଡ଼୍ ବି ଦେଖନ୍ତୁ କେତେ ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ଆମ ଚକାଧରକୁ ଥରେ ବୁଲିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ଆଉ ଆସିଲେ ଥରେ ଯିବାକୁ ମନ ହେବନି। କେତେ ସୁନ୍ଦର ଏ ଜାଗାଟି। ସେଇଟାର ଜାଗାଟି ବଢ଼ିଆ ଲାଗୁଛି ସତେ ଯେମିତି ଝରଣାଟି ସୃଷ୍ଟି ହେଇଛି ଉପରୁ। ଦେଖନ୍ତୁ ପାଣି ପଡ଼ୁଛି କେମିତି। ଆମେ ଖାଇସାରିକି ଦେଖନ୍ତୁ କେମିତି ଆମେ ଯାହା ଯାହା ଜିନିଷ ଆଣିଥିଲୁ ସବୁ ସଫା ଭାବରେ ଧୋଇଦେଲୁ। ଏପଟେ ବି ଦେଖନ୍ତୁ ଆମର ଦୁଇ ଜଣ ଇନଷ୍ଟା ବୟ କେମିତି ପାର୍ସଲ ନେଇକି ଖାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାନି, ଏବେ ଆମେ ଆମ ଘରକୁ ଫେରିଯିବୁ। ଏପଟ ସାଇଡ଼୍ ବି ଟିକେ ଦେଖିଦିଅନ୍ତୁ କେମିତି କ'ଣ ଜାଗା ଅଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଯାଉଛୁ ଘରକୁ। ଚକାଧର୍ ଉପର ସାଇଡ଼୍ରେ ଦେଖନ୍ତୁ, ଏପଟେ ବି ଆସିଛନ୍ତି ପିକନିକ୍, ଏଠି ବି କରୁଛନ୍ତି ବହୁତ ଲୋକ ଆସିକି। ବାସ୍ ଡିଜେ ବି ନେଇ ଆସିଛନ୍ତି। ୟାଙ୍କର ତ ପୁରା ଅଲଗା ପ୍ରକାର ପିକନିକ୍, ପୁରା ଡିଜେ ବଜେଇକି ନାଚିବେ, ପୁରା ଡିଜେ ଆଣିଛନ୍ତି। ଦେଖନ୍ତୁ ଉପର ସାଇଡ଼୍ ଦେଖନ୍ତୁ କେମିତି ଭିଉଟି ଦେଖାଯାଉଛି। ବାସ୍ ସେ ଡିଜେ ଗୋଟେ ଆସିଛି ନା କ'ଣ। ଦେଖନ୍ତୁ ଏପଟେ ଗୋଟେ ଗାଡ଼ି ଉପରେ କେମିତି ବକ୍ସ ଗୁଡ଼ା ବନ୍ଧା ହେଇଛି। ଆମେ ଏବେ ଚାଲିଲୁ, ବାଇ ବାଇ।